ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି। ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାରରେ ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହେଇପାରିବ, ଠିକ୍ରେ କାମ ହେଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ PS member ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କୁ କେବଳ ଗୋଟିଏ ଦିନ ପାଇଁ ତାଙ୍କୁ ନିଆଯାଏ, କେବଳ ନୋମିନେସନ୍ କରିବେ, ଭୋଟ ଦେବେ ଏବଂ ଚେୟାରମ୍ୟାନ୍ ଇଲେକ୍ସନ୍ ଆସିକି ଭୋଟଟି ଦେବେ। ତାପରେ ଆଜ୍ଞା ଆପଣମାନେ ପଚାରି ପାରୁଥିବେ, ସେ PS ମେମ୍ବରକୁ କେବେ ବି ସେ ସରକାର ପଚରା ନଥିଲା କି କ'ଣ ଚାହୁଁଛ, କ'ଣ କରିବାର ଅଛି, PS ମେମ୍ବରର କାର୍ଯ୍ୟ କ'ଣ। ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ PS member କ'ଣ ମୂଲ୍ୟ ଅଛି ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ। ମିଛ ଡିକ୍ଲେୟାର କରିଦେଲେ ତାଙ୍କ ସରକାରରେ ଗୋଟେ ସରପଞ୍ଚ ପାୱାର ହେଉଛି କଲେକ୍ଟର ପାୱାର। ଆପଣମାନେ ପଚାରନ୍ତୁ, ଗୋଟେ ସରପଞ୍ଚର ଆଜ୍ଞା ଗୋଟେ ଚପରାସି ପାୱାର ବି ଦେଇନଥିଲେ, ବିନା ସିଗ୍ନେଚର ତାଙ୍କର ବିଲ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାସ୍ ହେଇଥିଲା ଆଜ୍ଞା, ସରପଞ୍ଚ ବି ଜାଣିପାରିନଥିଲା। ଆମେ ଗୋଟେ ସରପଞ୍ଚର କ'ଣ ମୂଲ୍ୟ, ସରପଞ୍ଚର କ'ଣ ଭ୍ୟାଲ୍ୟୁ ବ୍ଲକରେ ବସେଇକି ଆମେ ତାର ଇଜ୍ଜତ ଦେବୁ, ତା ସମ୍ମାନ ଦେବୁ। ଏ ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତ ଥିବା 54 ଗୋଟି ପଞ୍ଚାୟତର PS member ଏବଂ ସରପଞ୍ଚମାନେ ଖୁଲେ ଆମରେ ଏବଂ ସେମାନେ ଖୋଲା ହୃଦୟରେ ଏବଂ ଟ୍ରାନ୍ସପରେନ୍ସିରେ ସମସ୍ତେ ଡବଲ ଇଞ୍ଜିନ୍ ସରକାରରେ ନିଜେ ନିଜେ ଡିସିସନ୍ ନେଇ କାର୍ଯ୍ୟ କରିପାରିବେ। ଏହି ସରକାର
ଦେଖନ୍ତୁ, ଧର୍ମଶାଳା ବ୍ଲକ ହଉ କିମ୍ବା ରସୁଲପୁର ବ୍ଲକରେ ବିଜେଡ଼ିର ଅଧ୍ୟକ୍ଷ ପଦ ରହିଛି, ତାକୁ ଅନାସ୍ଥା ପ୍ରସ୍ତାବ ଆଣିବା କିଛି
ନିଶ୍ଚୟ, ସେଇଟା ମୁଁ କହିବିନି, ସେଇଟା ଯେଉଁ ସରପଞ୍ଚ, ଯେଉଁ PS member, ସେଇଟା ସେମାନଙ୍କର କାମ। ପଞ୍ଚାୟତ ସମିତି ମୋ କାମ ନୁହେଁ, ପଞ୍ଚାୟତ ସମିତି ସେମାନଙ୍କ କାମ। ଆଗାମୀ ଦିନରେ ସେମାନେ କହିବେ କି କ'ଣ କଲେ ଠିକ୍ ହେବ, କ'ଣ ଠିକ୍ ହେବ। ସେମାନଙ୍କ ଡିସିସନ୍ ଯାହା, ମୋ ଡିସିସନ୍ ସେ।
ସଂଖ୍ୟା ଅଧିକା ହେଇଛି ନିଶ୍ଚୟ ଆପଣ ଜାଣିଥିବେ ବିଜେପିର।
ନିଶ୍ଚୟ ଆଜ୍ଞା, ଆମେ 54 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member ସମସ୍ତେ ଯୋଗାଯୋଗରେ ଅଛୁ। ଆଜି ଅଧିକାଂଶ ଲୋକ ଆସିଛନ୍ତି, ଆଗାମୀ ଦିନରେ ଆଉ ସମସ୍ତେ ଆସିବେ। ହେଲେ ଯେଉଁ ପ୍ରଶ୍ନଟି ଆପଣ ମୋତେ ପଚାରିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କ'ଣ ହେବ କ'ଣ ନ ହେବ, ଏଇଟା ପୂର୍ଣ୍ଣ ତାଙ୍କ ଉପରେ ମତ ରହିଲା। ମୁଁ ଆପଣଙ୍କୁ ଯାହା କହିଥିଲି, ଖୋଲାଖୋଲି କାର୍ଯ୍ୟ ହେବ, ସେମାନେ ଟ୍ରାନ୍ସପରେନ୍ସିରେ କାମ କରିବେ। ତେଣୁ ଏ ଅଧିକାରଟା ମୁଁ ତାଙ୍କଠୁ ଛଡ଼େଇବିନି। ସେମାନେ ଯାହା ଡିସିସନ୍ ନେବେ, ତାଙ୍କ ଡିସିସନ୍ ମୁଁ ନିଶ୍ଚୟ କାର୍ଯ୍ୟ କରିବି।
କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ରାଜନୀତିରେ କିଛି ସକ୍ରିୟ ଭିତରେ ରହିକି ଷଡ଼ଯନ୍ତ୍ର କଲେ, ତନ୍ମଧ୍ୟରୁ ଅରୁଣ ସାହୁ, ସଞ୍ଜୟ ଦାସଙ୍କ ମା ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ମତଭେଦ ତିଆରି କରି ଗୋଷ୍ଠୀ କନ୍ଦଳ କିଏ କାହା ସହିତ ସଂଯୋଗ ରଖିଲେ ନାହିଁ, ଯାହାଫଳରେ ସେଇ ଠାରୁ ମତଭେଦ ତିଆରି ହେଇଛି। ମୁଁ ଯେତିକି ପାଖରୁ ଦେଖିଛି, ଏବଂ ସେଇ ମତଭେଦରେ ସାଧାରଣ ବିଧାୟକମାନେ ସେଠି ମାନେ ଅସହାୟ ହେଇପଡ଼ିଲେ। ଏବଂ ଯେଉଁ କୌଣସି କଥାରେ କାର୍ଯ୍ୟକ୍ରମ ହେଲା, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ସହିତ କାମ କଲେ, ଏମାନେ ତାକୁ ସ୍ୱଚ୍ଛତାକୁ ଲୋକଙ୍କ ପାଖରେ ନ ପହଞ୍ଚେଇ ତାଙ୍କ ନିଜ ଭିତରେ ସେଟା ରଖିଲେ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚିବେ ନାହିଁ। ସାଧାରଣ ଲୋକ ସେଇଟା ଅସହିଷ୍ଣୁ ହେଇଗଲେ ଏବଂ ଅସହିଷ୍ଣୁ ହେଇକି ରାଗରେ ଏବଂ ମନ ଇଚ୍ଛା ନବୀନ ପଟ୍ଟନାୟକ ବିରୁଦ୍ଧରେ ଇଏ ଭୋଟଟା ଦିଆ କରାଇଲେ। ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବୟସ ଦିନକୁ ଦିନ ବୟସ ବଢ଼ୁଛି, ଆମର ବି ବଢ଼ୁଛି। ଏଇଟା ଭଗବାନଙ୍କର ସୃଷ୍ଟି ଏବଂ ଭଗବାନଙ୍କର ବିଡ଼ମ୍ବନା। ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବୟସ ବଢ଼ି ବଢ଼ି ଚାଲୁଛି, ସିଏ ବାଲେଶ୍ୱର ପର୍ଯ୍ୟନ୍ତ ଗୋଟେ ଗାଡ଼ିରେ ଯିବା ଆସିବା ସମ୍ଭବପର ନୁହଁ। ଆମେ ଅନୁଭବ କରୁଛୁ ବିଜୁ ଜନତା ଦଳ ଆଗକୁ ଆଉ ବଢ଼ିବାର କିଛି ପ୍ରୟାସ କାହିଁ ଆମେ ଲାଗୁନାହିଁ। ଏବେ ତୁରନ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଡ଼ିଆକୁ ଆସିକି ଯେଉଁ ବକ୍ତବ୍ୟ ଦେଲେ, ଦଳର କୌଣସି ରାଜନୈତିକ ଆମେ ପଞ୍ଚାୟତରେ ଯେଉଁ କୌଣସି କାର୍ଯ୍ୟ ପେଣ୍ଡିଂ ଅଛି, ତାକୁ ସେ କାମ ବନ୍ଦ କରିବା, ପ୍ରଗତିଶୀଳ କଥାରେ ଆମେ ବନ୍ଦ କରିବା ବା ପ୍ରତିରୋଧ କରିବା, ସେଇଟା ଯୁକ୍ତିଯୁକ୍ତ କଥା ନୁହଁ। ଏବଂ ଯଦି କୌଣସି ଅଭିଯୋଗ ଆସେ, କାମ ଠିକ୍ ହେଇନି, ତାକୁ ଇନକ୍ୱାରି କରାଯାଇ ତାକୁ ପୁନର୍ବିଚାର କରାଯାଇ ଲୋକଙ୍କର ସହାୟତା ପାଇଁ ସବୁ ପ୍ରକାର ଆମେ ହାତ ବଢ଼ାଇବାକୁ ପ୍ରୟାସ କରିବୁ।
Thank you.